ବାଲ୍ଟି ଦଉନେ, ତମ ସାଙ୍ଗମାନେ କ'ଣ କହୁଛ କୁହ।
ଦେବିନି ବା, ଖଟୁଳି ଦେଇଦେନି। ସବୁ ସଜ ଦେନି ତାଙ୍କର କଲେ ସବୁ ଛାଡ଼ିଦେନି, ଭାଙ୍ଗିଗଲା। ବନା ସୁନାର ଖଟୁଳି ବନା ଦି ଯା ନାଗେ। ହଁ, ଆଉ କୋଉଟାରେ ବନେଇବି?
ଦେଖ, ମୋ ଭଣଜା ରଙ୍ଗ ଖେଳୁଛି, ଦେଖ। ହାଏ ହାଏ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରାଣୀ। ତ ଆମେ ଆଇଲୁଣି ସୋମବାରଠୁ ଆସିକି ଘରେ ପହଞ୍ଚିଲୁଣି। ଆଉ ତ ଭିଡ଼ିଓ ଫିଡ଼ିଓ କରିଲାଣି ଥକା ମଗାର। ତ ଆଜି ହେଉଛି ବୁଧବାରର ଭିଡ଼ିଓ ଆରମ୍ଭ କରୁଛୁ। ସକାଳୁ ସକାଳୁ ବୋଉ କୁଆଡ଼େ ଯାଇଛି କ୍ଷୀର ଫିର ନେଇକି। ତ ଆମର ଏଠି ପଖାଳର ହେବ, ବଡ଼ି ଭଜା ଚାଲିଛି। ତ ବଡ଼ି ସହିତ ଟମାଟୋ ପକେଇକି କ'ଣ ଗୋଟେ କରିବ ନା କ'ଣ?
ବଢ଼ି ସନ୍ତୁଳା ଟମାଟୋ ପକେଇ।
ଆରେ ଜୋର କ'ଣ ଶୁଭିବନି।
ବଢ଼ି ସନ୍ତୁଳା ଟମାଟୋ।
ଆସିଲା ପରେ କାହିଁ ଭିଡ଼ିଓ କରିନା ଆଉ? ହଁ, କରିବା ଆଉ ଟାଇମ୍ ନାହିଁ, ଟାଇମ୍ ନାହିଁ ସାଙ୍ଗମାନେ। ମୋ ମୋବାଇଲରେ ଚାର୍ଜ ନାହିଁ, ଏକର ଚାର୍ଜର ବି ଖରାପ, ଏ ଷ୍ଟୋରେଜ୍ କମ୍, ଷ୍ଟୋରେଜ୍ ଫୁଲ୍ ହେବ ସାଙ୍ଗେ ସାଙ୍ଗେ। ତ ଆମେ ଆସିଲି ଟ୍ରେନ୍ରେ ଆସି ଓହ୍ଲେଇକି ଘରେ ପହଞ୍ଚିଲା, ଭିଡ଼ିଓ ଆମେ କରିପାରିଲୁନି। ତ ଏବେ ଆଜି ଆରମ୍ଭ ହେଉଛି ବୁଧବାର। ଆଜି ପୁଣି ହୋଲି। ହୋଲି ଫୋଲି ଆମକୁ ଏଭଳିଆ ଲାଗୁନି ନା। ଆଜି ହୋଲି କିଏ କହିବ ନା ହୋଲି ବୋଲି? ଆଉ ବଡ଼ ବଡ଼ିଆ ଲୋକ ତାଙ୍କର ରଙ୍ଗ ଫଙ୍ଗ ଆଣି ଖେଳୁଥିବେ, ଆମର ଦେଖୁଛ ତ।
ଝିଅ କଥା ରଙ୍ଗ ଆଣିବ।
ରଙ୍ଗ ଆଣି କ'ଣ କେତେ ଖେଳୁନାହାନ୍ତି। ତ ବଡ଼ି ଭଜା ତା ସହିତ ଟମାଟୋ ଖାଇକି ଆଉ ମାମୁଁ ଭଣଜା ଯିବୁ ମାଛ ଧରତେ ଟିକେ। ମାଛ ପଡ଼ୁଛି ନା ଦେଖିବା। ଏବେ ଟାଇମ୍ 9ଟା ଖଣ୍ଡେ ହେଲାଣି। ସେଠି ମୋ ଜେଜେମା କାଠ ଚିରୁଛି, ସକାଳୁ ଉଠି ତା କାମ ଲାଗି ପଡ଼ୁଛି। ତ ସାଙ୍ଗମାନେ, ସରୁ ଖାଇଯିବା ଆଉ ବୋଉ କୁଆଡ଼େ ଯାଇଛି ଆସୁ। ଏଠିକି ଆ।
କିଏ?
ବୁଢ଼ା। ଭିଡ଼ିଓଟା ତୋର କରିବୁନି?
ନା।
8 ମାସ ପରେ ତୋର ଭିଡ଼ିଓ ହେଉଛି, କ'ଣ କହିବୁ, କ'ଣ କହିବୁ?
20 ମାସ କିଛି କହିବାର ନାହିଁ। ଅସୁଲ ମାଗଣ କରିବା କଥା ଖାଲି କହିମି କଣ?
ସକାଳୁ ଖାଇନୁ?
ହଁ।
ସକାଳୁ ଖାଇନୁ?
ହଁ।
ସକାଳୁ ଖାଇନୁ?
ନା, ସକାଳୁ ଖାଇନି।
ମାଛ ତ ଯିବି ଆଉ।
ମାଛରେ ଖରା ସେ ଦାଦା ଗଲା ଗଲୁନି, ଦାଦା ମାଛ ଆଣୁଛି, ଖାଇ ଦେଇଛ କାଲି ଆଡ଼କୁ।
ତ ସାଙ୍ଗମାନେ, ଆମେ ଆସିଛୁ ମାଛ ଧରତେ, ଦେଖିପାରୁଥିବେ। ଏ ନଣ୍ଡାକୁ ଟିକେ ଦେଖ ଭଲିକି। ଇୟା ହେଇଛି ଖୁଣ୍ଟି ମାଛ ଖୁଣ୍ଟି ଦିଆ ହେଇଛି ଜାଲ ସହିତ। ନାଳ ସବୁ ଖୋଳା ହେଇଛି, ଆପଣ ଦେଖିପାରୁଥିବେ। ଏଇ ନାଳ ନର୍ମାଲ୍ ଥିଲା, ଏବେ ଦେଖନ୍ତୁ ଖୋଳା ହେଇଛି। ଆମ ଘର ଏଇ ପାଖରେ। ଆଉ ନାଳ ସବୁ ଖୋଳା ହେଇଛି, ଦେଖିବା ମାଛ ପଡ଼ୁଛି ନା। ତ ମୁଁ ଜାଲ ଗୋଳା ପକେଇ ଦେଖନ୍ତୁ ଦେଖାଗଲା। ଦେଖିବା, ମୁଁ ଡ୍ୟୁଟି କାଲି ପରଦିନ ଆଇଲୁ, ଆସିକି ମାଛ ଧରତେ ଆଇଲିଣି। ଦେଖିବା ମାଛ ପଡ଼ୁଛନ୍ତି ନାହିଁ। ଜାଲ ଫାଲ ବର୍ଷା ସେ କେତେବେଳେ ପକାଏ। ବାଳ ପାଉନି ଭାଇ।
ଭଲ ପାଉନି।
ତାକୁ ଗଲା ଦୂର ଚାଲ ତ ବୁଡ଼ୁନି କାଇଁ?
ସେ ଜାଲଟା ବୋଧେ ଭାସୁଛି।
ଦେଖିପାରୁଥିବେ, ଦେଖିବା ମାଛ ପଡ଼ୁଛନ୍ତି କି ନାହିଁ। କ'ଣ ଏମିତି
ପଡ଼ିଲେ, ପଡ଼ିଲେ ନା।
କାଇଁ ବି ମାଛ? ସାଙ୍ଗମାନେ ଦେଖୁଥିବେ, ମାଛ ଜମା ନାହିଁ। ଦେଖନ୍ତୁ, ନାଳ ଖୋଳା ହେଇଛି ନା, ସେଥିପାଇଁ ମାଛ ପଡ଼ୁନାହାନ୍ତି। ଦେଖନ୍ତୁ, ନ ପଡ଼ିଲେ ପଳେଇବା ଘରକୁ ଆଉ ଦେଖ।
ଖୋଳା ହେଇଛି ବୋଲି ସେ ପଡ଼ୁନାହାନ୍ତି।
ଦୂର ବାଟ ଅଛି, ଖୋଲୁନି ଜାଲ।
ଟାଣିଆ ମାଛ।
ଟାଣିଆ।
ହୁଁ।
ରଖିଦେ, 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 ମୋବାଇଲ ରଖିଦେ।
ଟିକେ ଆଉ ଟିକେ ଭିଡ଼ କରିଦିଏ।
ହେ, ପଡ଼ୁନାହାନ୍ତି। ଦେଖ, ମୋ ଭଣଜା ରଙ୍ଗ ଖେଳୁଛି, ଦେଖ। ହାଏ ହାଏ। ପଇସା କୋଉଠି ଆଣିଲୁ? ଆଉ ମୋତେ ମାରିଦେବି ଯା, ଆଉ ମାରନା। ହଁ, ମାଛ ଯାଇଥିଲୁ, ମାଛ ପଲାନି, ପଳେଇ ଆଇଲୁ। ତା ରଙ୍ଗ ଖେଳୁଛି ଦେଖ। ମାଛ ଗୋଟା ମିଳିଲାନି। ଆମର ଏଠି ଟମାଟୋ ବସିଛି ଦେଖ, ଟମାଟୋ କ'ଣ ଏଇ ସିଝି ସାରିଲା ପରେ ତାକୁ ପୁଣି କ'ଣ ବଡ଼ି ବନାଯିବ। ତୁ କ'ଣ କରୁଛୁ?
ମୁଁ ତ ଛେନା ଗୁଡ଼ କରୁଛି।
କୋଉ ଛେନା ଗୁଡ଼ କରୁଛି? ଆମର ଚାଳ, ଘରେ ଚାଳ ଦେଖ। ସେଠି ଆମେ କିଣି ଖାଉଛୁ ଚାଳ, ଗୁଡ଼ି ଚାଳ। ଗାଧେଇଲୁ?
ନା, ଗାଧେଇନି। ଏଇ ଛାନ୍ତୁଣି ଆଣି।
ହେଇ ଭାଇ ଅନୁ।
ଆନି ଗୋଟେ ଜରି ଆନି ରଖିଛି। ଏ ନେଇଯା। ଏ ବାଟେ ତାକୁ ଓହ୍ଲେଇ ଦେନି ସେଇଠିକି ଟିକେ।
କୋଉ ତାର ବୋଲେ କପଡ଼ା ର ଝାଡ଼ ମାର ତ। ଆମର ଖାଇବା ରେଡ଼ି। ଦେଖ, ଖାଲି ଗଡ଼ିଶ ମାଛ ଭଜା। ଇଏ ସେ ଗଡ଼ିଶ ମାଛ, ଏ ଶାଗ ଭଳିଆ କ'ଣ ଗୋଟେ, ଏଇଟା କ'ଣ? ଏଇଟା ଶିମ ଭଜା। ଏ ଆମ ବୋଉ ରାନ୍ଧି ଦେଖ। ନଣ୍ଡା ତାର ରଙ୍ଗ ଫଙ୍ଗ ଖେଳି ଦେଖ, ଦେଖ ମୁହଁଟା ଦେଖ। ହେ ରଙ୍ଗ ଖେଳି ଗାଧେଇ ଆମେ ଖାଉଛୁ। ଏଠି ମୋ ମା ଖାଉଛି, ସେଠି ସେମାନେ ଖାଉଛନ୍ତି, ଏଠି ମୋ ବୋଉ ମାଛ ଖେଳୁଛି। ତ ଖାଇସାରୁ ଆଉ ଏବେ ଟାଇମ୍ 2ଟା ହେଲାଣି। ଗାଁକୁ ଆସିବୁ ମାନେ ଖାଲି ମାଛ, ଗଡ଼ିଶ ମାଛ ଭିଟାମିନ୍। ଭଲ ଲାଗୁଛି ମାଛ, ନଣ୍ଡା ହେଇଛି। ପାଠ ପାଠ ପଢ଼ୁନି ଇଏ। ଆଉ 2 ଦିନ ପରେ ପାଠ ପଢ଼ିତେ ଯିବ, ପରୀକ୍ଷା ତାର। ଚାଲ ଦେଖି ମୋ ବୋଉ କ'ଣ କରୁଛି। ମୋ ବୋଉ ଗାଧଉନି।
ନ ଗାଧେଇଲେ ତମେ କାହା ପଳେଇ ତମେ ଗାଧଉନା ଏବେ।
କି ଭାଷା ଦେଖ।
ମୁଁ ତ
ସେଟା କାଇଁ ଆଣୁଛୁ?
ଶାଗ କୋଉଦାର ଖଡ଼ିବେ ସେଟା କଣ ଆଣିନା ତମେ କିଣିକି?
ସିଏ ଖାଲି ଆମ ଘରକୁ ଆଇଲା, ଖାଲି ତମର ଆମର କହିବ। ଏ ଦେଖ।
ମୁଁ କଣ କନି ତମ ଆହା କଣ୍ଟା।
ଏ ବାଲା, ତୁ ସବୁ କାମ କରି ମୋ ସ୍ତ୍ରୀ କରିପାରିବୁନି ଆଉ।
କି କରିପାରିବେନି କଣ? ଚାକିରି ପଳେଇ ଯାଅ ନ କରିବେ।
କି କଥା ଅଛି, ଅସୁବିଧା ହେଲେ କରିବ ନା।
ଚାକିରି ପଳା।
ନାତି ନାତୁଣୀ ଖେଳେଇବୁ, ତୁ କଷ୍ଟ କରିବୁନି ନା?
ଖେଳେଇନି।
ହେ ଦେଖ।
ପଳେଇ ଯା।
ଗୋଟେ କଷ୍ଟ କରିବୁ ନା, ତାପରେ ସେ ଆପେ କରୁନା।
ବରଷ ବୁଲିକି ଆସିବ, ସବୁ ସଜା ଆଣିବ। ମୁଁ ଯୋଉ ବରଷ ଆମେ ଯୋଉଭଳିଆ ବରଷ
ଇଏ ଆମକୁ ରଖେଇ ଦଉନି ଘରେ, ଖାଲି କହୁଛି ବାହାରକୁ ପଳାଅ।
ବରଷ ମୁଁ ସମ୍ଭାଳିଛୁ, ତମେ ସେଗୁଡ଼ା ଆଣିନା ସବୁ ସଜା।
ମୁଁ ବୋଉ ପିଆଜ କାଟୁଛି ଦେଖ କି ଷ୍ଟାଇଲ। ଏ ଗୋଟେ କଡ଼େଇ କିଣିଦେଇ ତ ସେଇଥିପାଇଁ କହୁଛି ତମେ ସଜା ଆଣୁନ। ହଁ।
କି?
ହଁ।
ନା, ପିତ୍ତଳରେ ଦେବିନି କାହାକୁ।
ତୁ ମନେ
ଠାକୁର ପୂଜା କେହି କରିପାରିବେନି। ମୁଁ ମୋର ମୋ ତସଲା ଦେଖିକି ଆଣିଛି, ବାରି ଗୁଡ଼ା ପଇସା ଦେଇଛି।
ନା ନା, ର ର ର, ଚୁପ ରହ। ସେ ପିତ୍ତଳ ରଖୁଛୁ କଣ ପାଇଁ?
ନା, ମୁଁ ରଖିଛି, ମୁଁ ପୂଜା କରିବି, ତମେ ତମର କର।
ତୁ ଅଷ୍ଟା ନେଇ ପୂଜା କରିବୁ? କେବେ?
ମୁଁ ସେତିକି ରଖିଛି ମୋ ପାଖରେ।
ମଲା ପରେ ନେଇକି ଯିବୁ ତାକୁ?
ହଁ, ମରିଗଲେ ତମେ ଦି ବନେଇଯିବ ଯା।
ହଁ ଭାଇ, ସେଟା ଆମ ଠାକୁରଙ୍କ ପାଇଁ।
ନା, ମୁଁ ଦେବି ନାହିଁ।
ତୁ କେତେ ଟଙ୍କା ଦବୁ?
ମୋର ଟଙ୍କା, ତୁ ଗୋଟେ ସେଇଭଳିଆ ବାଲ୍ଟି କିଣି ଆଣ। ସାରଥିକି ଦେବିନି, ତତେ ଦେବିନି, ମୁଁ ଦେବିନି।
ଏ
ଜମା ମୁଁ ଦେବିନି।
ତାରିଣୀଟାର ବଡ଼ ଠାକୁର ପୂଜା ହଉଛି, ଜାଣିପାରୁନ।
ନା, ସେ ଯେତେ ବଡ଼ କର, ମତେ ପାରିବନି। ତମେ ଠାକୁର ଚାଲିଲ ମଙ୍ଗଳା କିଣି ଆଣି ତମେ କରୁନ।
ସାଙ୍ଗମାନେ ଦେଖ, ଗୋଟେ ପିତ୍ତଳ ବାଲ୍ଟି କିଣିଛି ଠାକୁର ପୂଜା ପାଇଁ, ଦଉନି।
କି ମୋ ଜିନିଷ ସବୁ ନେଇଛି ସିଏ। କିଏ?
କପିଳା।
ହଁ, ମୁଁ ରହିଯା, ମୁଁ କହିବି ତୋ ବାପା କିଣିଦବ।
ଇଏ ଅଜବ ପ୍ରକାର ମୁଣ୍ଡ।
ନା, ସେଟା ନୁହେଁ, କାହାରି ଦେବି ନାହିଁ, ଦେବିନି ବା।
ନା ନା, ତମ ଜିନିଷ ସେ କଣ ନେଲା?
ଜମା ଦେବିନି।
ବାଲ୍ଟି ପାଇଁ ମୋ ବୋଉ କୋଳା ଦେଖ।
ବର୍ତ୍ତଟା କଣ ପିନ୍ଧୁଥିଲୁ ତୁ, କାହିଁକି ହଉଛି ଛାଡ଼ିଦେଲୁ?
ମୁଁ ଫୋପାଡ଼ି ଦେନି।
କାହିଁକି ଫୋପାଡ଼ିଦେଲୁ? ତୋ ମୁଣ୍ଡ ଠିକ ନ ରହିଲା, ତୁ ଫୋପାଡ଼ି ଦେଲୁ କଣ? ସେ ବୋଉ ଛାଡ଼ ନେଇଗଲା।
ନା, ମୁଁ
କଥା କହୁଛି, ପିତ୍ତଳ ବାଲ୍ଟି କିଣିଛି, ରଖିଦେମି, ଦେମିନି।
ମୁଁ ଯାହା କହିବି ସେଇଆ।
କିଏ ଆଣି ରଖିଯିବା ଏ ବାଲ୍ଟି ପାଇଁ ମୋ ବୋଉ ବାଲ୍ଟି ଦଉନି। ତମ ସାଙ୍ଗମାନେ କଣ କହୁଛ କୁହ।
ଦେବିନି ବା, ଖଟୁଳି ଦେଇଦେନି। ସବୁ ସଜ ଦେନି ତାଙ୍କର କଲେ, ସବୁ ଛାଡ଼ିଦେନି, ଭାଙ୍ଗିଗଲା ବନା ସୁନାର ଖଟୁଳି ବନା ଦି ଯା ନାଗେ। ହଁ, ଆଉ କୋଉଟାରେ ବନେଇବି?
ସୁନା ପିତ୍ତଳ।
ଆଉ ନ କର, ମୋର ଏଇ ଡାକି ପୂଜା କରିଦେବି, ଆଲା ଭଜ।
ଆଲା ଭଜ ଠାକୁର କଣ ଦେଇଦବୁ?
ହଁ, ନା, ଯେ ପୃଥିବୀଟା ଫାଟି ଯାଉ ପଛେ, ମୁଁ ମରି ପଛେ, ମୁଁ ସେମିତି ସବୁ ଦେଇଛି, ମୁଁ କିଛି ରଖିନି ମୋର।
ନା, ତୁ କଣ କରିବୁ କହନି ସେ ବାଲ୍ଟି?
ମୋର ଏଇଠି ବସି ଠାକୁର ପୂଜା କରିବି, ମୋ କାମ କରିବି, ଠାକୁର ପୂଜା।
ହଁ, ସେ ବାଲ୍ଟିର
ହଁ।
ହଉ ତୁ ରଖ, ମୁଁ ତୋର ମୋର କିଣିଆଣି ଗୋଟେ ଆଉ ହେଲା। ମୋ ବୋଉକୁ କ'ଣ କହିବେ ସାଙ୍ଗମାନେ ଦେଖ।
ମତେ କିଛି
ପିତ୍ତଳ ବାଲ୍ଟି ଗୋଟେ କିଣି ରଖୁଛି, ଠାକୁର ପୂଜା ଦବନି।
ହାର ଦବ ସିଏ।
ଏ।
ନା, ବଡ ଦବ ବଡ ଯେତିକି ପିନ୍ଧିଛି ସବୁ ଦବନି କି ବଡ? ମୁଁ କଣ ନଙ୍ଗଳା ହେଇକି ତାଙ୍କୁ ଖାଲି ବାଣ୍ଟୁଛି ନା କଣ? ବଡ ଆଗର ଦବ, ତାପରେ ସାନ ଦବ। ବଡ ନବାତ କଦଳୀ ଦବ ମତେ, ବଡ ଦବ। ବଡ ଆଗର ପୂଜା କରିବ, ନବାତ କଦଳୀ ଭୋଗ ଦେଇକି। ନା, ମୁଁ ଶାଢୀ ନ ଦେଇକି ମୁଁ ପାଇସାଇ ନା, ଶୁଣୁ, ମୁଁ ପାଇସାଇ ଶାଢୀ କାଢିବି ଦେମି ତତେ।
ରଖି ଶାଢ଼ୀ?
ହଁ, ମୁଁ କିଣେ। ମୋର ଯୋଉ 1000 ଟଙ୍କା ପାଉଛି, ତତେ ଦେଇଦେବି, ତାକୁ ଦେଇଦେମି 200, ତାକୁ ଦେଇଦେମି 200।
ଟମାଟୋଟା।
ସଇଲା, ଆଉ କଣ କହୁଛ କୁହ? ନା ତମରି ଲୁଗାପଟା ପିନ୍ଧିକି ସବୁ ନିଆଁ।
ଆମ ମେନ୍ ଗାର୍ଡ଼ିଆନ ଆଇଲେ ଏଇ ଆମ ଘରର ମୁରବୀ, ତାପରେ ସେକେଣ୍ଡ ମୁରବୀ ଇଏ। ନା ଲୋ, ତୁ ଫାଷ୍ଟ ମୁରବୀ ନା? ତୁ ଫାଷ୍ଟ ମୁରବୀ, ସେକେଣ୍ଡ ମୋ ବୋଉ, ଆମେ ସବୁ କ'ଣ?
କଣ କିଏ ଜାଣିଛି କଣ?
ପାନ ଖାଇକି ବସିଲା ଦେଖ ଦାରା ସିଂ, ଆମ ଘରର ଗୋଟେ ବଡ଼ ଲିଡର ଗୋଟେ ଇଏ। ରୋଷେଇ ସରୁ ତ ଯିବା, ମୁଁ ଗାଧେଇମି ଯାଉଛି, ଆହୁରି ଖରା ହେଲାଣି ପ୍ରବଳ। ବାଲ୍ଟି ଗୋଟେ କିଣି ଆଣିବା, କେତେ ଟଙ୍କା ପଡ଼ିବ ସେ?